ନରସିଂହପୁର ଗସ୍ତରେ 5ଟି ସଚିବ, ଫୁଲରେ ପୋତିଦେଲେ ମହିଳା। ନରସିଂହପୁର ଗସ୍ତରେ ଭିକେପାଣ୍ଡିଆନ ନରସିଂହପୁର ଗସ୍ତରେ ଆସିବା ସହ ଦିନ 11:30 ସମୟରେ ଆଠଗଡ଼ କାର୍ଯ୍ୟକ୍ରମ ସାରି ନରସିଂହପୁର ବଡ଼ପଡ଼ିଆଠାରେ ହେଲିପ୍ୟାଡ୍ ଆସି ଅବତରଣ କରିଥିଲେ। ସେଠାରୁ ବାହାରି ମେଡିକାଲ ଅଭିମୁଖେ ବାହାରି ଯାଇ ମେଡିକାଲ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝିଥିଲେ। ପରେ ସଭାସ୍ଥଳୀରେ ପହଞ୍ଚି ମହିଳାଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ। ମହିଳାମାନେ ସଚିବଙ୍କୁ ଫୁଲରେ ପୋତି ଦେଇଥିଲେ। ନରସିଂହପୁର ମେଡିକାଲ, ହାଡୁଆ ଜଳସେଚ ପ୍ରକଳ୍ପ, ମା ଭଟ୍ଟାରିକା ମନ୍ଦିର, ପ୍ରଗଳା ମନ୍ଦିରର ଉନ୍ନତିକରଣ ଓ ମେଗା ପାନୀୟ ଜଳ ଯୋଗାଣ, ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉନ୍ନତି ଉପରେ ଆଲୋକପାତ କରିଥିଲେ। 16 ଦିନ ମଧ୍ୟରେ ମା ଭଟ୍ଟାରିକା ଏବଂ ମା ପ୍ରଗଳା ମନ୍ଦିର ପର୍ଯ୍ୟଟନ ସ୍ଥଳୀ ନିମନ୍ତେ ଅର୍ଥରାଶି ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ବୋଲି ସଚିବ କହିଛନ୍ତି। ତେବେ ଏହି ସଭାସ୍ଥଳୀରେ କେବଳ ସଚିବଙ୍କୁ ଦେଖିବାକୁ ମିଳିଥିଲା, ଜିଲ୍ଲାପାଳଙ୍କୁ ତଳେ ଦେଖିବାକୁ ମିଳିଥିଲା। ଦୁଃଖର ବିଷୟ, ଏହି ପଡ଼ିଆକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ କାମ ହୋଇଥିଲେ ସୁଦ୍ଧା ଏହା ଅତି ନିମ୍ନମାନର ବୋଲି ଆଲୋଚନା ହେଉଛି।